ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁଦେବାୟ ନମୋ ନମଃ। ଓମ୍ ଶ୍ରୀ ଚୈତନ୍ୟ ମହାପ୍ରଭୁ ନମୋ ନମଃ। କାହାରି ଭାବନା, କାହାରି ଚିନ୍ତାକୁ ଆପଣ କେବେ ବଦଳାଇ ପାରିବେ ନାହିଁ। ଯିଏ ଯେମିତି ଭାବିବ, ଚିନ୍ତା କରିବ, ତାକୁ ଦୁନିଆଟା ସେମିତି ଦେଖାଯିବ। ଯଦି ଆପଣଙ୍କୁ କିଏ ଖରାପ ଭାବୁଛି, ମାନି ନିଅନ୍ତୁ ତାର ସେ ଚିନ୍ତାଧାରା, ଆପଣ ଖରାପ ନୁହେଁ। ମୋତେ ସିଏ ଖରାପ କହିଲା, ଏଇ କଥା ନେଇକି ବହୁତ ସାରା ଲୋକ ବହୁତ ଦୁଃଖ ପାଆନ୍ତି। ସେ ମୋ ବିଷୟରେ ଏହା ଭାବୁଛି। ଦେଖନ୍ତୁ, ତାର ଯେତିକି ଜ୍ଞାନ, ଯେତିକି ଚିନ୍ତାଧାରା, ସେତିକି ସେ ଭାବିପାରିବ। ତେଣୁ ଆପଣଙ୍କୁ କିଛି ବି ମନ ଦୁଃଖ କରିବାର ନାହିଁ। ଆପଣ ନିଜ କର୍ମ କରନ୍ତୁ। ଯଦି କର୍ମ ଠିକ୍ ଅଛି, ତାହେଲେ ଦିନେ ଆପଣଙ୍କୁ ସେ ସଲାମ ନିଶ୍ଚୟ କରିବ। ନମସ୍କାର, ମୁଁ ଧ୍ୟାନ ସାଧକ ସୁବାଶିଷ ଦାସ, DM Subashish, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି କାର୍ଯ୍ୟକ୍ରମ ଭାଗ୍ୟ କୁହେ। ଆଜି ଭାଗ୍ୟ କୁହେରେ କଥା ହେବା ରାଶିଚକ୍ରର 10 ନମ୍ବର ରାଶି, ଶନିଙ୍କର କର୍ମକାରକ ରାଶି ହେଉଛି ମକର ରାଶି। ମଇ 2025ର ମାସିକ ରାଶିଫଳ ଆପଣଙ୍କ ପାଇଁ ପ୍ରସ୍ତୁତ କରୁଛି। ମାସଟି କେମିତି ଯିବ, ପ୍ରତ୍ୟେକ ପ୍ରଶ୍ନର ଗୋଟିଏ ଗୋଟିଏ ଉତ୍ତର ଦେବାକୁ ଯାଉଛି। ମକର ରାଶିର ପ୍ରିୟ ଭାଇ ଭଉଣୀମାନେ, ଆପଣଙ୍କର ଶନିଙ୍କର ସାଢ଼େ ସାତି ସରିଯାଇଛି, ବହୁତ ଖୁସିର କଥା। କିନ୍ତୁ କିଛି ଲୋକ ମଧ୍ୟ କହୁଛନ୍ତି, ଗୁରୁଜୀ, କାହିଁକି କିଛି ରେଜଲ୍ଟ ମିଳୁନି? ସମସ୍ତଙ୍କୁ ଦୁନିଆରେ କ୍ୱିକ୍ ରେଜଲ୍ଟ ଦରକାର। ଆମେ କର୍ମ ନ କଲେ କୌଣସି ଶନି, କୌଣସି ଗ୍ରହ ଆମକୁ ସପୋର୍ଟ କରିବେ ନାହିଁ। ଆମକୁ ପ୍ରଥମ ନିଜ ଭିତରେ ପଜିଟିଭ୍ ଭାଇବ୍ସ, ପଜିଟିଭ୍ ଏନର୍ଜି ଆଣିବାକୁ ପଡ଼ିବ। ନିଜେ କିଛି କରିବାର ଶପଥ ନେବାକୁ ପଡ଼ିବ। ତାପରେ ଆମକୁ ଗ୍ରହମାନେ ସପୋର୍ଟ କରିବେ। ଗ୍ରହ କୌଣସି ମ୍ୟାଜିକ୍ କରନ୍ତି ନାହିଁ। ଗ୍ରହ ଆପଣଙ୍କୁ ରାସ୍ତା ଦେଖାଇଥାନ୍ତି ଆଉ ସେଇ ରାସ୍ତାରେ ଆପଣଙ୍କୁ ଯିବାକୁ ହିଁ ପଡ଼ିଥାଏ। ବଟ୍ ସମସ୍ତଙ୍କୁ ଦରକାର ଯେ ଫଟାଫଟ ଗୁରୁଜୀ ଆଜି କହିଦେଲେ କାଲି ବଦଳିବ। ବଟ୍ ମକର ରାଶିର ଭାଇ ଭଉଣୀମାନେ ଟିକେ ଚିନ୍ତା, ହଁ, ଶନି ସାଢ଼େ ସାତି ପାଇଁ ଆପଣ ବହୁତ କଷ୍ଟ ପାଇଛନ୍ତି, ବହୁତ ସାରା ଲସେସ୍ ହେଇଛି, ଯେଉଁଥିପାଇଁ ଆପଣଙ୍କୁ ଏବେ ଯେଉଁ ସିଚୁଏସନ୍ ଆସୁଛି ଆପଣମାନେ ତାକୁ ଟିକେ ଫିଲ୍ କରୁନାହାନ୍ତି। କାରଣ ସମୁଦ୍ର ଭିତରେ ଯଦି ମୁଠାଏ ବାଲି ପକାନ୍ତି, ଫିଲ୍ ହୁଏନି। ଧୀରେ ଧୀରେ ମୁଠେ ମୁଠେ ବାଲିରେ ହିଁ ସମୁଦ୍ର ଫୁଲ୍ ହେଇଯାଏ। ଦୁନିଆରେ ବିଶ୍ୱାସ ଦରକାର। ରାମ ମଧ୍ୟ ସେତୁବନ୍ଧ ବାନ୍ଧି ବାନ୍ଧିଥିଲେ ବିଶ୍ୱାସ ସମୁଦ୍ର ଉପରେ। ବାସ୍, ଆପଣଙ୍କୁ ସେତୁବନ୍ଧର ପଥର ପଡ଼ିବା ଷ୍ଟାର୍ଟ ହେଉଛି, ବାନ୍ଧିବେ ବନ୍ଧ ଆପଣ। ବାକି ଯଦି ବହୁତ କିଛି ଖରାପ ଅଛି, ହେଉନି, ତାହେଲେ ଆପଣ ଜାତକ ଖରାପ ଅଛି, ଜାତକ ଚେକ୍ କରିନିଅନ୍ତୁ। ଆସନ୍ତୁ ଜାଣିବା ଆପଣଙ୍କର ଏ ମାସଟି କେମିତି ଯିବ। ପ୍ରଥମ ସ୍ୱାସ୍ଥ୍ୟ ଜାଣିବା। ସ୍ୱାସ୍ଥ୍ୟକୁ ନେଇ କହିବି କି ଆପଣଙ୍କର ଟିକେ ବଡିର ଇମ୍ୟୁନିଟି ପାୱାର କମିଯିବ, ଟିକେ ୱିକ୍, ଥକାନ ଲାଗିବ। ଟ୍ରାଭେଲିଂ ଯୋଗୁରୁ ହଉ କିମ୍ବା ବାହାରେ ବୁଲାବୁଲି ପାଇଁ ହଉ କିମ୍ବା ଖାଦ୍ୟପେୟର ନିୟନ୍ତ୍ରଣ ରହିବା ନ ରହିବା ହଉ, time to time work load ଅଧିକା ହେବ, ଯେଉଁଥିପାଇଁ କାମ ମଧ୍ୟ ପ୍ରେସର, ଆପଣ ଟାଇମ୍ରେ ନ ଖାଇପାରନ୍ତି। ଗୃହର ମହିଳାମାନେ ନ ଖାଇପାରନ୍ତି, କୁନି କୁନି ପିଲାମାନେ ସେମାନେ ମଧ୍ୟ ଟିକେ ଖେଳକୁଦ ରହିବେ, ସେମାନଙ୍କର ସ୍ୱାସ୍ଥ୍ୟ ପାଇଁ ଏତେ ଖରାପ ରହୁଛି। ତେଣୁକରି ଆପଣମାନଙ୍କ ପାଇଁ ସ୍ୱାସ୍ଥ୍ୟ ପାଇଁ କହିବି କି ଫାର୍ଷ୍ଟ ତ ନିଜ ପାଇଁ ଟାଇମ୍ ଦିଅନ୍ତୁ। ସ୍ୱାସ୍ଥ୍ୟ ଯଦି ଭଲ ରଖିବାକୁ ଚାହୁଁଛନ୍ତି, ତାହେଲେ ନିଜ ପାଇଁ ଟାଇମ୍ ଦିଅନ୍ତୁ, ସଫିସିଏଣ୍ଟ ପାଣି, ୟୋଗା ଏକ୍ସରସାଇଜ ଆଣ୍ଡ ନିଦ୍ରା କମ୍ପ୍ଲିଟ୍ ନିଅନ୍ତୁ। ଘରର ମହିଳାମାନେ ନିଅନ୍ତୁ ଆଣ୍ଡ ପ୍ରେଗନେଣ୍ଟ ଲେଡ଼ିଜ୍, ଆପଣଙ୍କୁ ଅନୁରୋଧ କି ଆପଣ ପୌଷ୍ଟିକ ଖାଦ୍ୟ ନିଅନ୍ତୁ। ଏ ମାସରେ ଆପଣଙ୍କ ପାଇଁ ମଙ୍ଗଳ ନେଚର ଅଛନ୍ତି, ତେଣୁ ଟିକେ ବେଶୀ ୱିକ୍ ଲାଗିବ। ତେଣୁ କୌଣସି ଟେନସନ୍ ନ ନେଇକି ଆପଣମାନେ ନିରାପଦ ରୁହନ୍ତୁ ଏବଂ ବହୁତ ସେ ଖାଦ୍ୟପେୟରେ ଧ୍ୟାନ ଦିଅନ୍ତୁ। ଏବେ କଥା ହେବା ଆପଣଙ୍କର ଏଜୁକେସନ୍, ବିଦ୍ୟାର୍ଥୀମାନଙ୍କ ପାଠପଢ଼ା। ଦେଖନ୍ତୁ, ଖାଲି ଯେ ବହି ପାଠ ବେଶୀ ପଢ଼ିଗଲେ ଆମେ ଜ୍ଞାନୀ ହେଇଯିବା ତା ନୁହେଁ। ଜ୍ଞାନ ଚାରିଆଡ଼େ ବାଣ୍ଟି ହେଉଛି, ଯେଉଁଟାକୁ ଆମେ ଧୀରେ ଧୀରେ ଆଚିଭ୍ କରିବା ଦରକାର। ପିଲାମାନଙ୍କର କମ୍ପ୍ଲେନ୍, ଗୁରୁଜୀ, ସାର୍, ଆମେ ଚାହୁଁଛୁ କି ଭଲ ପାଠ ପଢ଼ିବା ପାଇଁ, ବଟ୍ ରେଜଲ୍ଟ ପାଇଁ ଆପଣଙ୍କୁ ଦରକାର ପ୍ରଥମତଃ ଆତ୍ମବିଶ୍ୱାସ, ଯେଉଁଟାକି ଆପଣଙ୍କୁ ଶନି ସାଢ଼େ କମିଯାଇଥିଲା। ଏବେ ଆତ୍ମବିଶ୍ୱାସ ଆପଣଙ୍କର ବହୁତ ବଢ଼ିଆ ଆସୁଛି। ତା ସହିତ ମୁଁ ଆପଣମାନଙ୍କୁ କହିବାକୁ ଚାହିଁବି କି ଆପଣ କିଛି ଏକ୍ସଟ୍ରା ନଲେଜ ଗେନ୍ କରନ୍ତୁ। ଆପଣ ଅନଲାଇନ୍ କ୍ଲାସେସ୍ କରନ୍ତୁ, ଆଉ କିଛି ଗେମିଂ କରନ୍ତୁ, ଟିକେ ଖେଳକୁଦର ସ୍ପୋର୍ଟସ୍ ଆକ୍ଟିଭିଟିସ୍ ରଖନ୍ତୁ, ବଡ଼ିକି ଟିକେ କୌଣସି ସ୍ପୋର୍ଟସ୍ ଇନଭଲ୍ଭ କରନ୍ତୁ, ଯାହାକି ଆପଣଙ୍କ ମାଇଣ୍ଡ ସାଫ୍ ହେବ। ଆଣ୍ଡ ତା ସହିତ ଏକ୍ସଟ୍ରା ନଲେଜ ଆପଣ ଟିକେ ଗେନ୍ କରନ୍ତୁ, କୋଡ଼ିଂ କ୍ଲାସେସ୍ ହଉ, କମ୍ପ୍ୟୁଟର କ୍ଲାସେସ୍ ହଉ, ଆଣ୍ଡ ୟୁଟ୍ୟୁବ୍ର ଭଲ ଭଲ ନଲେଜ ଗେନ୍ ଭିଡ଼ିଓ ଦେଖନ୍ତୁ ଯଦି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ତୟାର ହେଉଛନ୍ତି। ୟେସ୍, ଟାଇମ୍ ଆପଣଙ୍କ ସପୋର୍ଟରେ ଅଛି, ବାକି ନିଜ ପାଇଁ ନିଜେ ଲଢ଼ିବାକୁ ପଡ଼ିବ। ଷ୍ଟୁଡେଣ୍ଟସ୍ ଭାଇ ଭଉଣୀମାନେ ବିଲକୁଲ ନେଗେଟିଭ୍ ଥଟ୍ସ ନିଅନ୍ତୁନି, ଆମର ହେଉନି ବୋଲି, ତାର ଜବ୍ ହେଲା, ଆମର କାହିଁ ହେଉନି। ପ୍ରତ୍ୟେକ ମଣିଷର ଟାଇମ୍ ଆସେ, ଭାଗ୍ୟର ଅଧିକା। ସମୟ ପୂର୍ବରୁ ଦୁନିଆରେ କାହାକୁ କିଛି ମିଳୁନି। ମୁଁ ଆପଣମାନଙ୍କୁ ପ୍ରାକ୍ଟିକାଲ ବୁଝେଇଥାଏ। ବହୁତ ଭାବନ୍ତି, ଗୁରୁଜୀ କହିଦେଲେ କାହିଁକି ହେଲାନି? ଆପଣ ନିଜ କେତେ ଲେବର କରୁଛନ୍ତି? ଲେବର ସଂଖ୍ୟା ଆହୁରି ବଢ଼େଇ ଦିଅନ୍ତୁ, ଗୋଟେ ଏମ୍ ନେଇ ଚାଲନ୍ତୁ। ବାକି ଆଡ଼ମିସନ୍ ଅଛି, ଫର୍ମ ଫିଲ୍ଅପ୍ ଅଛି, ୟେସ୍, ବହୁତ ଭଲ ଅଛି ଆପଣଙ୍କର ଏ ମାସରେ ଭଲ ଅଛି, 15 ପୂର୍ବରୁ କରିନିଅନ୍ତୁ, ଭଲ ଅଛି। ଓକେ, ଆଣ୍ଡ ବୃହସ୍ପତିଙ୍କର ଗୋଚର ମଧ୍ୟ ହେଉଛି ମାସରେ ବହୁତ ବଢ଼ିଆ ରହିବ ଆପଣଙ୍କ ପାଇଁ।
ବର୍ତ୍ତମାନ କଥା ହେବା ଆପଣଙ୍କର love life. There is no love, there is no life. ଜୀବନରେ ସାଥୀଟିଏ ଆବଶ୍ୟକତା ଅଛି। ବହୁତ ସାରା ମକର ରାଶିର ଭାଇ ଭଉଣୀମାନଙ୍କର ବ୍ରେକଅପ୍ ମଧ୍ୟ ହେଇଯାଇଥିଲା, ଏ ତ ସାଙ୍ଗସାଥି ହରାଇ ଯାଇଥିଲେ, ଯେଉଁମାନେ କି ସାଢ଼େ ସାତିରେ। ବର୍ତ୍ତମାନ ମଇ ମାସରେ ଆପଣଙ୍କ ଲାଇଫରେ କିଛି ନୂଆ ଦସ୍ତକ କିଏ ଦେଉଛନ୍ତି, କିଏ ନକ୍ କରୁଛନ୍ତି ଆପଣଙ୍କ ଦିଲ କି ଦରୱାଜାକୁ, ମତଲବ କିଛି ନୂଆ ଜୀବନସାଥୀ ମିଳିଯାଇପାରନ୍ତି, ନୂଆ ଲଭ୍ ଫିଲିଙ୍ଗସ୍ ଆପଣ ଆସିପାରେ। ବେଷ୍ଟ ଫ୍ରେଣ୍ଡ ମଧ୍ୟ ଆପଣ ପ୍ରପୋଜ କରିପାରନ୍ତି, ୟା ଆପଣ ବେଷ୍ଟ ଫ୍ରେଣ୍ଡ ପ୍ରପୋଜ କରିପାରନ୍ତି, ବେଷ୍ଟ ଫ୍ରେଣ୍ଡ ମଧ୍ୟ ଲଭ୍ ଫ୍ରେଣ୍ଡ ହେଇଯାଇପାରେ, ଲଭ୍ ପାର୍ଟନର ହେଇଯାଇପାରନ୍ତି, ୟା ତ କିଛି ପୁରୁଣା ରିଲେସନ୍ ମଧ୍ୟ ଆପଣଙ୍କର ଫେରି ଆସିପାରେ। ଯୋଗ ଦେଖାଯାଉଛି ଲଭ୍ ଟ୍ରୁ ଥିଲା, ବଟ୍ କୌଣସି ମିସ୍ଅଣ୍ଡରଷ୍ଟାଣ୍ଡିଂ ଥିଲା, ତ ଆପଣଙ୍କ ଟାଇମ୍ ଆସୁଛି କି ଆପଣଙ୍କ ଲାଇଫ୍ରେ ଲଭ୍ ଲାଇଫ୍ ପୁଣି ଫେରି ଆସିବାର ଚାନ୍ସ ମଧ୍ୟ ଅଛି। ତା ସହିତ ଆପଣ ସ୍କୁଲ ହଉ, କଲେଜ ହଉ, ଆପଣଙ୍କ ୱାର୍କ ଫିଲ୍ଡ ହଉ, ୟା ରାସ୍ତାରେ ହଉ, पहला नजर का जिसे प्यार बोलते हैं, ସେଇଟା ଆପଣ ଲାଇଫ୍ରେ ହେବାକୁ ଯାଉଛି। ମାନେ ଫାର୍ଷ୍ଟ ଲଭ୍ ଆପଣଙ୍କୁ କିଛି ଲୋକ ମଧ୍ୟ ଅନୁଭୂତି ହେବାକୁ ଯାଉଛି। ବହୁତ ବଢ଼ିଆ ଅଛନ୍ତି ଆଣ୍ଡ ୟେସ୍, ଆପଣଙ୍କ ଲଭ୍ ଲାଇଫ୍ ବହୁତ ଭଲ ରହିବ। ପଞ୍ଚମେଶ ଆଣ୍ଡ ପ୍ରଥମେଶ ଆପଣ ଲଗ୍ନେଶ ଗୋଟେ ଜାଗାରେ ଅଛନ୍ତି, ବହୁତ ରୋମାଣ୍ଟିକ୍ ମଧ୍ୟ ଆପଣ ରହିବେ, ଟିକେ ଏକ୍ସଟ୍ରା ରୋମାନ୍ସ ହେବେନି। ଆଣ୍ଡ ରାହୁ ଅଛି, ପ୍ରତି ଜିନିଷ ଏକ୍ସପୋଜ କରିଦେବ ଲଭ୍କୁ। ତେଣୁ ନିଜ ମନ କଥା କାହାକୁ ଲଭ୍ କରୁଛନ୍ତି, କାହାକୁ ପ୍ରପୋଜ କରୁଛନ୍ତି, don't share with anybody. Okay, the secret tips for you. ବର୍ତ୍ତମାନ କଥା ହେବା ଆପଣଙ୍କର ମ୍ୟାରେଡ୍ ଲାଇଫ୍। ଯେଉଁମାନେ ବିବାହ କରିଛନ୍ତି ସେମାନଙ୍କ ଲାଇଫ୍ ବିଷୟରେ କହିବି କି ଏତେ କିଛି ଖାସ୍ ନାହିଁ। ଛୋଟ କଥାରୁ ଯେମିତି ଘର ମହାଭାରତ ଭଳିଆ ପୁଣି ଆପଣଙ୍କ ଭିତରେ କେଉଁଠି ନା କେଉଁଠି ଗୋଟେ ଫିଲିଙ୍ଗସ୍ ଭାଇବ୍ ରହିବ ନାହିଁ, କେଉଁଠି ନା କେଉଁଠି ଝଗଡ଼ାର ମାହୋଲ ସୃଷ୍ଟି ହେଇଯିବ, କେଉଁଠି ନା କେଉଁଠି ଗୋଟେ ଏତେ କିଛି ଖାସ୍ ନାହିଁ। ମକର ରାଶି, ଆପଣ ଟିକେ ଦେଖି ଯାଇ ଚାଲନ୍ତୁ। ମୁଁ କହିବି କି ମ୍ୟାରେଡ୍ ଲାଇଫ୍ ପାଇଁ ଟିକେ ଆପଣ ଚିନ୍ତାର କାରଣ ନିଶ୍ଚିନ୍ତ ଅଛି। ଆଣ୍ଡ ବୁଝାମଣା ନିଜ ଭିତରେ ରଖନ୍ତୁ, କାହାକୁ ମନ କଥା କୁହନ୍ତୁନି କି କୌଣସି ପରିବାର ଲୋକଙ୍କୁ ଫୋନ୍ କରି କହିବା କି ଏହା ଘଟୁଛି, ସେ ଘଟୁଛି। ଦେଖନ୍ତୁ, ସ୍ୱାମୀ ସ୍ତ୍ରୀ ସମ୍ପର୍କଟା ହେଉଛି ବହୁତ ବଡ଼ ସମ୍ପର୍କ। ଆଜିକା ଡେଟ୍ରେ ବହୁତ ସେ ରିଲେସନ୍ ଖରାପ ହେଉଛି, ବହୁତ ସେ କାରଣ ଖରାପ ହେଉଛି। କାରଣ ଖୋଜନ୍ତୁ, ନିଜେ ସମାଧାନ କରନ୍ତୁ, ନିଜ ଭିତରେ ବସିକି ସମାଧାନ କରନ୍ତୁ। ନହେଲେ ପରିବାର ଅଶାନ୍ତି ଥିଲେ, ଘରେ ଅଶାନ୍ତି ଥିଲେ, ଦୁନିଆରେ କୌଣସି ପଇସାର କିଛି ମୂଲ୍ୟ ନାହିଁ। ଏବେ କଥା ହେବା ଆପଣଙ୍କର ପରିବାର ଲାଇଫ୍। ଯେଉଁ ପରିବାର ପାଇଁ ଆମେ କଷ୍ଟ କରୁଛୁ, ସେ ପରିବାର ଆମକୁ କେତେ ସପୋର୍ଟ କରୁଛି। ୟେସ୍, ପରିବାର ପାଇଁ ମୁଁ କହିବି କି ଏତେ କିଛି ଖାସ୍ ନାହିଁ, ସାମାନ୍ୟ ଟିକେ ସ୍ଥିତି ଖରାପ ରହିବ। ଭାଇ ଭଉଣୀଙ୍କ ସମ୍ପର୍କ ମଧ୍ୟ ବହୁତ ଭଲ ନାହିଁ କି ବହୁତ ଖରାପ ନାହିଁ, ବାସ୍ ହଁ, ଆପଣଙ୍କୁ ହେଲ୍ପ ମାଗିଲେ ମିଳିବ, ନ ମାଗିଲେ ମିଳିବ ନାହିଁ। ଫାର୍ଷ୍ଟ ଥିଙ୍ଗ, ଆପଣ ଟିକେ ହେଲ୍ପ ପାଇଁ ବଡ଼ ଭାଇ ହଉ, ସାନ ଭାଇ ହଉ, ତାଙ୍କୁ ଟିକେ ହେଲ୍ପ କରନ୍ତୁ। କୌଣସି ଫାଇନାନ୍ସିଆଲି ହେଲ୍ପ ହଉ, ଫିଜିକାଲି ହେଲ୍ପ ହଉ, ମେଣ୍ଟାଲି ହେଲ୍ପ ହଉ, କିଛି କଥା ସେୟାର କରିନେବା ବହୁତ ଭଲ ରହିବ। ଯେଉଁମାନଙ୍କର ପରିବାର ଟିକେ ଅଶାନ୍ତି ମାହୋଲ ରହୁଛି, ସେମାନଙ୍କୁ ମୁଁ କହିବି କି ହନୁମାନ ଚାଳିଶା ଘରେ ସମସ୍ତେ ପଢ଼ନ୍ତୁ, ଏ ଗୋଟେ ହନୁମାନ ମେଳା ଘରେ କରିନିଅନ୍ତୁ, ବହୁତ ଭଲ ରହିବ। ବାପାଙ୍କ ସ୍ୱାସ୍ଥ୍ୟକୁ ନେଇକି ସେତେ ଚିନ୍ତାର କାରଣ ନାହିଁ। ମାଆଙ୍କ ସ୍ୱାସ୍ଥ୍ୟ ନେଇକି ଆଣ୍ଠୁଗଣ୍ଠି ପ୍ରୋବ୍ଲେମ୍ ଅଛି, ଆଖି ଜନିତ ମାଆଙ୍କର ପ୍ରୋବ୍ଲେମ୍ ଅଛି, ୟା ଥଣ୍ଡା କାଶ ସର୍ଦ୍ଦି ଜନିତ ପ୍ରୋବ୍ଲେମ୍ ଅଛି, ଛୋଟରୁ ବଡ଼ ହୋଇଯାଇପାରେ, ଅଚାନକ ବଢ଼ିଯାଇପାରେ। ତା ପାଇଁ ପ୍ରିପେୟାର ରୁହନ୍ତୁ, ଆଗୁଆ ପ୍ରିକସନ୍ସ ନେଇଯାଆନ୍ତୁ। ଏବେ କଥା ହେବା ମେନ୍ ଯେଉଁଥିପାଇଁ ଆମେ କଷ୍ଟ କରୁଛେ, ସେଇଟା ହେଉଛି ଲକ୍ କେତେ ଆମକୁ ସପୋର୍ଟ କରୁଛି। ଦୁନିଆରେ ଆମେ ସବୁ କିଛି କରି ରାଜି ଅଛୁ, କିନ୍ତୁ ଲକ୍ ଯଦି ସପୋର୍ଟ ନ କଲା, ତାହେଲେ ଆମେ ଦୁନିଆରେ କରିବା କ'ଣ? ଦେଖନ୍ତୁ, ମୁଁ ଲକ୍ ୱାଇଜ୍ କହିବି କି ୟେସ୍, आ जाओ भाई जोश में, ଜୋସ୍ରେ ଆସିଯାଆନ୍ତୁ। ଆପଣଙ୍କ ହୋସ୍ ଉଡ଼ିବାକୁ ଯାଉଛି। ମାସରେ ବହୁତ ବଡ଼ ବଡ଼ ଡିସିସନ୍ ଆପଣ ନେଇପାରିବେ। ମାସରେ ଭଲ ଅଛି ଲକ୍ ୱାଇଜ୍। ଆପଣ ଟ୍ରେଡିଂଠୁ ଆରମ୍ଭ କରି ସେୟାର ମାର୍କେଟ ଟ୍ରେଡିଂ, ଜମି ଜମାର ସେଲ୍, କଣ୍ଟ୍ରାକ୍ଟରୀ ବିଜନେସ୍, କୌଣସି ବଡ଼ ପ୍ଲାନିଂ କରୁଛନ୍ତି, ବଡ଼ ଗେମ୍ ଚେଞ୍ଜିଂର ପ୍ଲାନିଂ କରୁଛନ୍ତି, yes, time will be come. ଆପଣଙ୍କ ଜୀବନରେ ସମୟ ଆସିଯାଇଛି, ଆପଣ ଏଇଟା କରିପାରିବେ, ବଟ୍ ମାର୍କେଟର ଷ୍ଟାଟସ୍ ଦେଖିକି କରନ୍ତୁ। ଆଣ୍ଡ ମୁଁ କହିବି ଗୋଟେ ରିକ୍ୱେଷ୍ଟ ସମସ୍ତଙ୍କୁ କହିବାକୁ ଚାହିଁବି, ପର୍ସନାଲି ଯଦି ମୁଁ କହିବି, ଦେଖନ୍ତୁ, ଆମେ ଗୋଚର ଅନୁସାରେ କହୁଛୁ, କିନ୍ତୁ ଜାତକରେ କ'ଣ, ଜାତକରେ ତ ବହୁତ ଖରାପ ଅଛି, ତ ରିସ୍କ ନେବା ଉଚିତ ନୁହେଁ। ବହୁତ ବଡ଼ ବଡ଼ ଡିସିସନ୍ ନେଲା ପରେ ଆପଣ ଜ୍ୟୋତିଷଶାସ୍ତ୍ରମାନଙ୍କୁ ଫୋନ୍, ଜ୍ୟୋତିର୍ବିଦମାନଙ୍କୁ ଫୋନ୍ କରୁଛନ୍ତି, ସାର୍, ଗୁରୁଜୀ, ଆମର ଏଇ ପ୍ରୋବ୍ଲେମ୍ ହେଇଗଲା ଗୁରୁଜୀ। କିନ୍ତୁ ତା ପୂର୍ବରୁ ମୁଁ ସବୁବେଳେ ଚାହିଁଥାଏ କି ଭାଇ, କରୋନା ହେବା ପୂର୍ବରୁ ବି ମାସ୍କ ଲଗେଇଲେ ହେବ ନା କରୋନା ହେଲା ପରେ ମାସ୍କ ଲଗେଇଲେ ଆଉ କ'ଣ ହେବ? ଠିକ୍ ଅଛି, ଯଦି ଆପଣଙ୍କର ବଡ଼ିରେ ଯେମିତି ବହୁତ ଇମ୍ୟୁନିଟି ପାୱାର କମ୍ ଅଛି, ତ ବହୁତ ସାରା କରୋନା ମାଡ଼ି ବସିବ ଆପଣଙ୍କୁ। କିନ୍ତୁ ମୁଁ ବର୍ତ୍ତମାନ କହିବି କି ସେଥିପାଇଁ କହୁଛି କି ଜାତକ ଦେଖି ନିଅନ୍ତୁ, ଜାତକର ପାୱାର କେତେ ଦେଖିବାକୁ ପଡ଼ିବ। ତ ଲକ୍ ୱାଇଜ୍ ସପୋର୍ଟେବୁଲ୍, ଗ୍ରହ ଗୋଚର ଅନୁସାରେ ବହୁତ ବଡ଼ ଡିସିସନ୍ ନେଇପାରିବେ। ପୁରୁଣା ସମ୍ପର୍କ ମଧ୍ୟ ବିଜନେସ୍ ହେବ, କିନ୍ତୁ partnership business no, never ever partnership business କରିବେ ନାହିଁ, ଫସିଯିବେ ନିଶ୍ଚିତ। ଏବେ କଥା ହେବା ଆପଣଙ୍କର କ୍ୟାରିୟର, ଜବ୍ କ୍ୟାରିୟର, ପ୍ରଫେସନ୍ ବର୍ତ୍ତମାନ ବଢ଼ିବା। କିନ୍ତୁ ତା ପୂର୍ବରୁ କହିବାକୁ ଚାହିଁବି, ଯେଉଁମାନେ ଏପର୍ଯ୍ୟନ୍ତ ଭିଡ଼ିଓ ଦେଖୁଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନା ଚ୍ୟାନେଲକୁ, ୟେସ୍, ଟିକେ କରିନିଅନ୍ତୁ, ତାକି ମୋ କ୍ୟାରିୟରଟି ସୁଧରି ଯାଉ। Astrology is my career, ମୁଁ ଆପଣଙ୍କ ସେବାରେ ଅଛି। ଆପଣ ଟିକେ ନିଶ୍ଚୟ ସାଥ ଦେବେ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ ଭିଡ଼ିଓକୁ କରିନେବେ। ଆଣ୍ଡ କମେଣ୍ଟ ବକ୍ସରେ ନିଜର ମନ କଥା, କେଉଁ ଟପିକ୍ରେ ଭିଡ଼ିଓ ବନେଇବା ନିଶ୍ଚୟ ଲେଖିନିଅନ୍ତୁ। ଏବଂ ଜୟ ଗୁରୁଦେବ, ଜୟ ଚନ୍ଦ୍ରବାବୁ ଲେଖନ୍ତୁ, ଆପଣଙ୍କ ଜୀବନରେ ସୁଖ, ଶାନ୍ତି, ସମୃଦ୍ଧି ଆସିବ। ମକର ରାଶି, ଏବେ ଆପଣଙ୍କ ପାଇଁ ମୁଁ କହିବି କ୍ୟାରିୟର ୱାଇଜ୍ ବହୁତ ଚାଲାକ ଚତୁର ଦିମାଗ ଲଗେଇବେ ଆପଣଙ୍କର। ୟେସ୍, ଛୋଟ ମୋଟ ଟ୍ରାଭେଲିଂ ହେଇପାରେ, ୟା ତ ଆପଣ ବହୁତ ସ୍ମାର୍ଟ ୱାର୍କ କରିପାରନ୍ତି, ଦିମାଗ ତେଜ କରିବେ, ଆପ୍ ଡେଭଲପର ଅଛନ୍ତି, ଏଆଇ ସେକ୍ଟର କାମ କରୁଛନ୍ତି, ନୂଆ ନୂଆ ଟେକ୍ନୋଲୋଜି ପଢ଼ୁଛନ୍ତି, ସଫ୍ଟୱେୟାର ର ବନାଉଛନ୍ତି, ସଫ୍ଟୱେୟାରର କିଛି କାମ କରୁଛନ୍ତି, ଓକେ, ଆଣ୍ଡ IT ଫିଲ୍ଡରେ ଅଛନ୍ତି, ଟେକ୍ନିକାଲ ଫିଲ୍ଡରେ ଅଛନ୍ତି, ଆପଣ ବହୁତ ବଢ଼ିଆ ଗୋଟେ ଆଚିଭମେଣ୍ଟ ଲାଇଫରେ ଥିଲା ପାଇବାକୁ ଯାଉଛନ୍ତି। ବାକି କେତେ ଆପଣ ପରିଶ୍ରମ କରୁଛନ୍ତି ଆପଣ ଜାଣିଛନ୍ତି, ମୁଁ ଜାଣିନି, କିନ୍ତୁ ଲକ୍ ୱାଇଜ୍ ଆପଣଙ୍କୁ ସପୋର୍ଟେବୁଲ୍ ହେଉଛି ଜିନିଷ, ବହୁତ ବଢ଼ିଆ ସପୋର୍ଟ ମିଳୁଛି। ଜବ୍ରେ ପରିବର୍ତ୍ତନ ଆଣ୍ଡ ଚାନ୍ସେସ୍ ବହୁତ ମାତ୍ରାରେ ଅଛି ମକର ରାଶିର ଭାଇ ଭଉଣୀମାନଙ୍କ ପାଇଁ କି ଏ ମାସରେ ଜବ୍ ଲାଗିବାର। ପ୍ରିପେୟାର ନିଜକୁ କରନ୍ତୁ, ନିଜର communication skill, out knowledge and dressing sense ସବୁକିଛି ରେଡ଼ି କରନ୍ତୁ। ପ୍ରୋଫାଇଲ୍ସ ପୁରା କ୍ଲିୟର କରନ୍ତୁ, ସାଙ୍ଗରେ ନେଇକି ଯାଆନ୍ତୁ ପ୍ରୋଫାଇଲ୍ସକୁ, ରିଜ୍ୟୁମ୍, ପ୍ରୋଫାଇଲ୍ସ ଏସବୁ ପ୍ରପରଲି ଚେକ୍ କରିନିଅନ୍ତୁ, କେଉଁଠି ମିଷ୍ଟେକ୍ ନ ହଉ, because the time ବହୁତ ବଢ଼ିଆ ଆପଣମାନଙ୍କ ପାଇଁ, ଜବ୍ ପାଇଁ, ଜବ୍ ରିଲେଟେଡ଼ ଲୋକମାନଙ୍କ ପାଇଁ। ଷ୍ଟ୍ରଗଲ୍ କରୁଥିଲେ ଟିକେ ଚାନ୍ସେସ୍ ଅଛି, ଚାନ୍ସ ମିଳିବ, ବଟ୍ ଆପଣ ତାକୁ କେତେ ମାତ୍ରାରେ ହ୍ୟାଣ୍ଡେଲ୍ କରିବେ, that's your duty. But ମୁଁ କହିବି କି ଗ୍ରହ ଅନୁସାରେ ଚାନ୍ସ ଆପଣଙ୍କୁ ମିଳିବାକୁ ଯାଉଛି। ବର୍ତ୍ତମାନ କଥା ହେବା ଆପଣଙ୍କର business, hotel, motel, restaurant, gym, salon, parlour ଚଲାଉଛନ୍ତି। ୟେସ୍, ବିଜନେସ୍ରେ କିଛି ଖାସ୍ ନାହିଁ ମାସରେ, ବେପାର ଟିକେ ମାନ୍ଦା ଚାଲିବ। ହଁ, କିଛି ଗ୍ରାହକ ଯୋଡ଼ି ହେବେ, ପୁରୁଣା ଗ୍ରାହକ, ପୁରା ଲସ୍ ନାହିଁ, କିନ୍ତୁ ସ୍ଲୋଲି। ରେଷ୍ଟୁରାଣ୍ଟ ବିଜନେସ୍ ଖାସ୍ କରି ମୁଁ କହିବି କି ଯେଉଁମାନଙ୍କର ନୂଆ ନୂଆ ଖୋଲୁଛନ୍ତି, ଯେଉଁମାନଙ୍କର ଚଲାଉଛନ୍ତି, ସେମାନେ ଟିକେ ସ୍ଲୋଲି ପ୍ରୋସେସିଂ କରିବେ, ଧୈର୍ଯ୍ୟ ଧରନ୍ତୁ, କିଛି ଅସୁବିଧା ନାହିଁ, ଆଗକୁ ଭଲ ସମୟ ଆସୁଛି, ଟିକେ ଧୈର୍ଯ୍ୟ ଧରନ୍ତୁ। ଯେଉଁମାନେ ନୂଆ ନୂଆ ବିଜନେସ୍ରେ କିଛି ନୂଆ ଇନଭେଷ୍ଟମେଣ୍ଟ ପ୍ଲାନିଂ କରୁଛନ୍ତି, ରହିଯାଆନ୍ତୁ, ଏ ମାସଟି ଆପଣଙ୍କ ପାଇଁ ସେତିକି କିଛି ଖାସ୍ ନାହିଁ। ବାକି ଗ୍ରାହକଙ୍କ ସହିତ ସମ୍ପର୍କ ଭଲ, କିନ୍ତୁ ଝଗଡ଼ା ହେବାର ମଧ୍ୟ ଚାନ୍ସ ଅଛି। ମଙ୍ଗଳ ନୀଚରେ ଅଛନ୍ତି, ଝଗଡ଼ା ହେବାର ଚାନ୍ସ ଅଛି। ନବମରେ କେତୁ ଅଛନ୍ତି, ବ୍ରେକ୍ଡାଉନ୍, ବ୍ରେକ୍ଡାଉନ୍, ବ୍ରେକ୍ଡାଉନ୍ ହେଇକି ଚାଲିବ ଆପଣଙ୍କ ବିଜନେସ୍, कोई ଟେନସନ୍ ନାହିଁ, ଚାଲିବ ନିଶ୍ଚିତ, କିନ୍ତୁ ବ୍ରେକ୍ଡାଉନ୍ ହେଇ ଚାଲିବ, ସ୍ଲୋ ଅଫ୍ ଅଫ୍ ଡାଉନ୍ ଏଇଟା ଚାଲିବ, କିଛି ଅସୁବିଧା ନାହିଁ, କିନ୍ତୁ ଧୈର୍ଯ୍ୟ ଦରକାର। ନେଗେଟିଭ୍ ଥଟ୍ସ ନିଅନ୍ତୁ, ନେଗେଟିଭ୍ ନେଲେ ଲାଇଫ୍ରେ କିଛି ହେବନି। ମକର ରାଶିରେ ପ୍ରତ୍ୟେକ ଭାଇ ଭଉଣୀମାନଙ୍କୁ ଗୋଟେ ରିକ୍ୱେଷ୍ଟ କରିବି କି ନେଗେଟିଭ୍ ମୁଣ୍ଡରୁ ହଟାନ୍ତୁ, ଭାବନ୍ତୁ ଭଗବାନ ଆମ ପାଇଁ କିଛି ଭଲ ନିଶ୍ଚୟ ରଖିଛନ୍ତି, ଆମେ ସମସ୍ତେ ଭଗବାନଙ୍କର ସନ୍ତାନ, ଆମ ପାଇଁ ମଧ୍ୟ ଭଲ ରହିଛି। ବାକି ଇଏ ଥିଲା ଗ୍ରହମାନଙ୍କର ଗୋଚର। ମୁଁ ସବୁବେଳେ କହିଛି, ଯଦି ଆପଣ ଚାହୁଁଛନ୍ତି ଆହୁରି ବେଷ୍ଟ କରିବା ଲାଇଫ୍ରେ, ଜାତକ ଚେକ୍ କରିନିଅନ୍ତୁ। ଏବେ କଥା ହେବା କ'ଣ କଲେ ଏ ମାସଟି ଭଲ। ଦେଖନ୍ତୁ, ଆପଣ ଶନି ଖରାପ ଅଛି, ତ ଶନିଙ୍କ ପାଇଁ ଆପଣ ଥାଡ଼ ଶନି ଅଛନ୍ତି, ପରାକ୍ରମ ଶନି ଅଛନ୍ତି, ଶୁକ୍ର ରାହୁଙ୍କ ସହିତ ବୁଧଙ୍କ ସହିତ ଅଛନ୍ତି, ତ ଶନିଙ୍କ ପାଇଁ 5ଟି ଶନି ମେଳା ଘରେ କରିପାରନ୍ତି, ଶନି ମନ୍ଦିର ଦର୍ଶନ କରନ୍ତୁ, ଶନିବାର ଶନିଙ୍କର ପୂଜା କରନ୍ତୁ, ବହୁତ ଭଲ ରହିବ। ତା ସହିତ ବୁଧ ଆପଣଙ୍କର କମଜୋର ଅଛନ୍ତି, ତ ବୁଧଙ୍କ ପାଇଁ ଆପଣ ବୁଧ ନିଚସ୍ଥ ଅଛନ୍ତି, ତ ଆପଣ ଗଣେଶଙ୍କ ଲଡ଼ୁ ଭୋଗ ଲଗାନ୍ତୁ, ବୁଧବାର ଲଗାନ୍ତୁ, ଆଉ ସେ କୁନି କୁନି ପିଲାଙ୍କୁ ବୁଧବାର ଦିନ ଲଡ଼ୁ ଭୋଗ ବାଣ୍ଟି ଦିଅନ୍ତୁ। ତା ସହିତ ମାଛମାନଙ୍କୁ କିଛି ଦାନା ଖାଇବାକୁ ଦିଅନ୍ତୁ, ଆପଣଙ୍କର ବହୁତ ଜିନିଷ ସ୍ୱପ୍ନ ପୂରଣ ହେବ। ଅଭ୍ୟାସ କରିଦିଅନ୍ତୁ, ପ୍ରତି ଶୁକ୍ରବାର ମାଛଙ୍କୁ କିଛି ଦାନା ପାଣିରେ ବସି ଶ୍ରଦ୍ଧାରେ ଭକ୍ତିରେ। ଛୋଟ ଛୋଟ ରେମେଡ଼ିଜ୍ କହିଥାଏ, ବଟ୍ ଭକ୍ତି ଦରକାର। ସରୋବରେ ବାପା ମା ହେଉଛନ୍ତି ଆମ ଘରର ପିତାମାତା ହେଉଛନ୍ତି, ମମି ଡାଡ଼ି ହେଉଛନ୍ତି ଆମର ଚଳନ୍ତି ଠାକୁର, ତାଙ୍କୁ ମୁଣ୍ଡିଆ ମାରନ୍ତୁ, ତାଙ୍କୁ ନମନ କରନ୍ତୁ, ତାଙ୍କୁ ଆଶୀର୍ବାଦ ଦିଅନ୍ତୁ, ସବୁ ଗ୍ରହରିଷ୍ଟ କଟିଯିବ। ଇଏ ଥିଲା ମାସିକ ରାଶିଫଳ। ଗୁରୁଦେବ ସମସ୍ତଙ୍କୁ ଭଲରେ ରଖନ୍ତୁ, ଶାନ୍ତିରେ ରଖନ୍ତୁ, ସୁଖ ରଖନ୍ତୁ, ସମୃଦ୍ଧିରେ ବିକାଶ ରଖନ୍ତୁ। ସମସ୍ତେ ଗୁରୁଦେବ ଚରଣ କୁହନ୍ତୁ ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ, ଜୟ ମାତା କାମାକ୍ଷାୟ ନମୋ ନମଃ, ନମୋ ନମଃ, ନମୋ ନମଃ, ନମୋ ନମଃ, ନମୋ ନମଃ।